ପୀର ବାବା ଛକରେ ଇନସିଡେଣ୍ଟ ହେଇଥିଲା। ସେ କେସ୍ରେ FIR number 120 town PS କେସ୍ରେ ହେଇଥିଲା। ସେ କେସ୍ରେ ଗୋଟେ ବମ୍ବିଂ ହେଇଥିଲା और ଯେ କ୍ରାଉଡେଡ଼ ଏରିଆ ଥିଲା ପୀର ବାବା ଛକରେ, ସେପଟେ ପ୍ୟାନିକ୍ କ୍ରିଏସନ୍ ପାଇଁ ସେ ବମ୍ବିଂ ହେଲା और କାଫି ଲୋକ ସେ ଟାଇମ୍ ଆକ୍ଟିଭ ହେଲେ। ବଟ୍ ଆମ police team, senior officers, all officers and police personnel ସବୁ ଟାଇମଲି ସେ ସ୍ପଟ୍ରେ ଆସିଲେ, ସିଚୁଏସନ୍ କଣ୍ଟ୍ରୋଲ ହେଲା, ସବୁ ଲ ଆଣ୍ଡ ଅର୍ଡ଼ର ଟୋଟାଲ କଣ୍ଟ୍ରୋଲରେ ହେଲା। और ତାପରେ ସବୁ କେମିତି ଆଗରୁ ଲ ଆଣ୍ଡ ଅର୍ଡ଼ର କିଛି ପ୍ରୋବ୍ଲେମ୍ ହେଉନାହିଁ और କେମିତି କେସ୍କୁ ଡିଟେକ୍ସନ୍ କରାଯାଉ, ତା ପାଇଁ ସବୁ ଜାଗା ନାକା, ଚେକପୋଷ୍ଟ ସବୁ ଲଗାଗଲା। और ରାତ୍ରିରେ ଲ ଆଣ୍ଡ ଅର୍ଡ଼ର କଣ୍ଟ୍ରୋଲ ହେଲା ପରେ ଆମେ ଇନଭେଷ୍ଟିଗେସନରେ ସମ୍ବଲପୁର ପୁଲିସ ପୁରା ଲଗିକେ ଏ କେସ୍ ଡିଟେକ୍ଟ ହେଲା। और ଆଖରି ପଏଣ୍ଟରେ ସବୁ ଜାଗାରେ CCTV footage, ତାଙ୍କ କଭରେଜ, ତାଙ୍କର ଯେ ମୋବାଇଲରେ ଫୋରେନ୍ସିକ୍ ଏକ୍ଜାମିନେସନ୍ और ଯେତେ ଟେକ୍ନିକାଲ ଆନାଲିସିସ୍ ହେଉଛି, ସେତେ ମୋବାଇଲ ଫୋରେନ୍ସିକ୍, ଯେତେ ଟେକ୍ନିକାଲ ଆନାଲିସିସ୍ ହେଲା ପରେ, ସବୁ ଜିନିଷ ହେଲା ପରେ ଆମେ ଗୋଟେ ଆକ୍ୟୁଜ୍, ଯେ ମେନ୍ ଆକ୍ୟୁଜ୍, ଯେ ଓନ୍ଲି ୱାନ୍ ଆକ୍ୟୁଜ୍ ଯେ ଅଛି ଏ କେସ୍ରେ, ତାଙ୍କୁ ଆମେ ସମ୍ବଲପୁର ପୁଲିସ ବହୁତ ଧରିଲେ। ସେ ତାଙ୍କ ନାଁ ହେଲା ଅଭିଲାଷ ମିଶ୍ରା। और ସେ ତାଙ୍କର ଯେ ପର୍ପସ୍ ଥିଲା କି ତାଙ୍କୁ ଇଣ୍ଡିଭିଜୁଆଲି ତାଙ୍କ ଗୋଟେ ଲୋକ ଉପରେ ରିଭେଞ୍ଜ ନେବା ଥିଲା। ସୁଶୀଲ ନାମକ ଲୋକ ଥିଲେ, ତାଙ୍କ ରିଭେଞ୍ଜ ନେବା ଥିଲା। ତାଙ୍କୁ କେମିତି ଫସାଇବା ପାଇଁ ସେ ପ୍ଲାନିଂ କରିକେ ପୁରା ସେ ଅଲରେଡ଼ି ବମ୍ ବନାଇବା ଜାଣୁଥିଲେ, ସବୁ ଜିନିଷ ଜାଣୁଥିଲେ, ସବୁ ରିକଭରି ହେଲା ତାଙ୍କ ପାଖରେ ସବୁ ଜିନିଷ। ତାଙ୍କୁ କେମିତି ଫସାଇବା ପାଇଁ ସେ ଇନସିଡେଣ୍ଟ କଲା କି କ୍ରାଉଡେଡ଼ ଏରିଆରେ ଏମିତି ବମ୍ବିଂ ହେବ ତ ସେ କେମିତି ଫସିବେ। ତ ସେ ସବୁ ଏ କେସ୍ରେ ଆମେ ଯେ ପାଇଲୁ କି ଇଣ୍ଡିଭିଜୁଆଲ ଲୋକରେ ଇନଭଲଭମେଣ୍ଟ ଅଛି और ସେ ବେସିକାଲି କ୍ରିମିନାଲ ଇଣ୍ଟେଣ୍ଟ କରାଗଲା। ତାଙ୍କ କିଛି କମ୍ୟୁନାଲ ଆଙ୍ଗେଲ ଥିଲା ନାହିଁ, ଏମିତିକି କମ୍ୟୁନାଲ ଡିଷ୍ଟର୍ବାନ୍ସ ପାଇଁ, ତାଙ୍କ ପର୍ସନାଲ ରିଭେଞ୍ଜ ପାଇଁ ସେ ଗଲେ। ଏ କେସ୍କୁ ସବୁ SP ବହୁତ ଭଲ ଢଙ୍ଗ ସେ ଆପଣଙ୍କ ଇନଭେଷ୍ଟିଗେସନ ତଦନ୍ତ କଲେ। ମାମୁଁ ସାହେବ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ କି କେମିତି ଚେନ୍ ଅଫ୍ ଏଭିଡେନ୍ସ ଗ୍ୟାଦର କରାଗଲା, କେମିତି ତାଙ୍କର ଭଲ ଟିମ୍ କେତେ ଭଲ ଢଙ୍ଗ ସେ ତାଙ୍କ ନେତୃତ୍ୱରେ।
ସେଇ ସ୍ପେଶାଲି ସେ ସ୍ପଟ୍ରେ ବଡ଼ କ୍ରାଉଡେଡ଼ ଲୋକ ରହିବା କଥା, ସେଇଟା CCTV footage ନା ରହିବ और ତାର ଇମ୍ପାକ୍ଟ ବେଶୀ ରହିବ। ତାକୁ ପୁଲିସ ଗୁରୁତ୍ୱ ଦେବ, ସେ କେଉଁ ହିସାବରେ ବି ଏସ୍କେପ୍ କରିପାରିବେନି, ସେଇ ହିସାବରେ ସେ ତାଙ୍କୁ ଜାଗାକୁ ସିଲେକ୍ଟ କରିଛି। ତାପରେ ଆମେ ସମସ୍ତେ ଯେତେଟା ଆମର ଟେକ୍ନିକାଲ ଟିମ୍ ଥିଲା, ତାକୁ ଆମେ ଇନଭେଷ୍ଟିଗେସନରେ ୟୁଜ୍ କରିଛୁ। ଯେମିତି ଆମର ବମ୍ ସ୍କ୍ୱାଡ୍, DFSL ଟିମ୍ଟା ଅଛି, ଆମର ବହୁତ ଗୁଡ଼ା ଟିମ୍ଟା ତିଆରି କରାଯାଇଛି, ଅଫିସରମାନଙ୍କୁ ଅଲଗା ଅଲଗା ଦାୟିତ୍ୱ ଦିଆଯାଇଛି। ପ୍ରଥମେ କାଲି ଯେଉଁ ଆମର ଉଦ୍ଦେଶ୍ୟ ଥିଲା କି ସୋସାଇଟିରେ ପ୍ୟାନିକ୍ ନ ହଉ, ସେଥିପାଇଁ ଆମେ ସମସ୍ତେ ପ୍ରଥମ ଆପଣ ସାଙ୍ଗରେ ମିଶିକି ସେଟା ପ୍ରେଜେଣ୍ଟ ରହିଲୁ, ଲୋକ ସାହାଯ୍ୟ କରିଥିଲେ। ଇନଭେଷ୍ଟିଗେସନ୍ ଟିମ୍ଟା ଆମେ ସାମରେ ଗଠିତ ହେଇଛି, କଲେକ୍ସନ୍ କରିଛୁ, ସେଇ ହିସାବରେ ଆମେ ଏ ନିଷ୍କର୍ଷରେ ପହଞ୍ଚିଛୁ। ସେଇଟା ପର୍ସନାଲ ରାଇଭଲରି ପାଇଁ ସେ ସିଲେକ୍ସନ୍ କରାଯାଇଛି, ତାକୁ କେଉଁଟା ବି କମ୍ୟୁନାଲ ଏଙ୍ଗେଲ ନାହିଁ। ତାଙ୍କ ପାଖରୁ ଆମେ ଟେକ୍ନିକାଲ, ତାଙ୍କ ଘରରୁ ଆପଣ ଦେଖନ୍ତୁ କି ଆମେ ଏଇଟା ଜିନିଷଟା ସିଜ୍ କରିଛୁ, ତାଙ୍କ ପାଖରେ ଟେକ୍ନିକାଲ ନଲେଜ ଥିଲା। ସେ ଆମେ ଯେଉଁ ବମ୍ ସ୍କ୍ୱାଡ଼ରୁ ଭୁବନେଶ୍ୱରରୁ ସବୁ ଟିମ୍ ଆସନ୍ତି, ଏକ୍ସପ୍ଲୋସିଭ୍ ସେମାନେ ସ୍ପେଶାଲି ତିଆରି କରିବାର ତାଙ୍କ ନଲେଜ ଥିଲା। ତାଙ୍କ ହିସାବରୁ ସେ ଗୋଟେ ଆମେ ହ୍ୱାଇଟ୍ କଲର୍ ସେ ଯେଉଁଟା ବି ଗୋଟେ ସାଇକେଲକୁ ୟୁଜ୍ କରିଛି। ସେ ଅଫେନ୍ସ କରିବା ପାଇଁ ସେ ସ୍କୁଟି ବାଇକ୍ ବଗେରା ୟୁଜ୍ କରିନାହିଁ, ସେ ସାଇକେଲଟା ୟୁଜ୍ କରିଛି। ସାଇକେଲ ଆମେ ରିକଭରି କରିଛୁ। ସେ ହ୍ୱାଇଟ୍ କଲର୍ ଗୋଟେ ହୁଡ଼ି ଟାଇପ୍ର ପିନ୍ଧିଥିଲା, ତାକୁ ଆମେ ସିଜ୍ କରିଛୁ। ତାଙ୍କ ମୋବାଇଲରେ ବହୁତ ଗୁଡ଼ା ଜିନିଷ ଅଛି, ଯେଉଁ ଫୋରେନ୍ସିକ୍ ଏକ୍ସପର୍ଟର ପାର୍ଟ ଅଛି, ତାଙ୍କୁ ଆମେ ସିଜ୍ କରିଦେଇଛୁ। ପ୍ରିପାରେସନ୍ ଅଫ୍ ବମ୍ କେମିତି ତିଆରି କରିଛୁ, ସେଟା ବି ସେ ଜାଣୁଥିଲେ ତାଙ୍କ ପାଖରେ। ସେମିତି କରିକି ଆମେ ଏ କନକ୍ଲୁଜନରେ ପହଞ୍ଚି ସେ ଜଣେ ଅଭିଲାଷ ମିଶ୍ରା ହିଁ ପର୍ସନାଲ ରାଇଭଲରି ପାଇଁ ସେ କେସ୍ ସେ ଆମ ପାଖରେ ଏକ୍ୟୁଜ୍ ହିସାବରେ ଆରେଷ୍ଟ ଅଛି। ଫର୍ଦର ଇନଭେଷ୍ଟିଗେସନ୍ ଜାରି ଅଛି। କାଲି ସେଟା ଇନସିଡେଣ୍ଟ ହେଇଥିଲା, ଅବି ପାଖାପାଖି 22 ଆୱାର୍ସ ହେଇଛି। ଫର୍ଦର ଇନଭେଷ୍ଟିଗେସନ୍ ହେଲା ପରେ ଆମେ ଆପଣଙ୍କୁ ଜଣାଇବେ।
ସାର୍,
ସୁନାରୀପାଡ଼ା।
ବାପାଙ୍କର ନାଁ କଣ?
ହଁ, ମୁଁ ସେ କହିଛି ନା, ତାଙ୍କ ବାପାକୁ ସେ 20 ଶୁଣନ୍ତୁ, ସେ
ସେ କେସ୍ ହେଇଥିଲା କି ତାଙ୍କ ବାପାକୁ ଯୋଉ
କେସ୍ ହେଇଛି, ସେ କେସ୍ ହେଇଛି।
ବାପାର ନାଁ କଣ ସାର୍? ବାପାର ନାଁ?
ବାପା ନାମ ଅଭିଲାଷ ଦିଲୀପ ମିଶ୍ରା।
ଦିଲୀପ ମିଶ୍ର। ତାଙ୍କୁ କିଏ ତଣ୍ଟି ଚିପିଥିଲା ସାର୍?
ଏ ଯାର ଆମ ଶୁଣନ୍ତୁ, ଆପଣଙ୍କର ଆମେ ଯେଉଁ ପ୍ରେସ୍ ବ୍ରିଫିଂ ଅଛି, ସେଟା ଲେଖାଯାଇଛି, ତାର ନାମ ଅଛି ସୁଶୀଲ ପାଇକା। ସେ ସମ୍ବଲପୁର ହଁ, ଶୁଣ, ଶୁଣନ୍ତୁ, ସେ ସୁଶୀଲ ପାଇକା ମେମ୍ବର ଅଫ ସମ୍ବଲପୁର ମାଫିଆ ଗ୍ୟାଙ୍ଗରେ ଯେଉଁ ଅଛି ମେମ୍ବର, ତାକୁ ସେ।
କାସିମ ସହିତ କିଛି?
ସାଙ୍ଗରେ ପର୍ସନାଲି କିଛି ରାଇଭଲରି ନଥିଲା, ସେ କାହାକୁ ଚିହ୍ନି ନଥିଲା। ସେ ସେମିତି ପାଇଁ ସେ ସ୍ପଟକୁ ସିଲେକ୍ଟ କରିଛନ୍ତି ଯେଉଁଠି ତାଙ୍କୁ ଜଣା ନଥିଲା କି ଏ ଜାଗା CCTV camera ରହିବ, ତାପରେ ଲୋକ ରହିବ, ତାପରେ ତାଙ୍କୁ ଗୁରୁତ୍ୱ ଦେବ। ଓ ସେଥିପାଇଁ ଯେଉଁ ଷ୍ଟିକର ସେ ମାରିଛନ୍ତି, ସେଇଟା ପୁଲିସର ଡାଇଭର୍ଜ, ପୁଲିସର ଇନଭେଷ୍ଟିଗେସନ ସେ ପାଟି ଯିବ, ତାପରେ ସେ ଏସ୍କେପ୍ କରିପାରିବେନି ଓ ନିଜେ ସେଠାରୁ ଏସ୍କେପ୍ କରିକି ଦେବ, ତାର ରିଭେଞ୍ଜ ପୁରା ହେଇଯିବ, କାମଟା ହେଇଯିବ। Thank you. ସେଟା ଷ୍ଟିକରିଂରେ କ'ଣ ଲେଖାଯାଇଥିଲା? ସେ ଷ୍ଟିକରିଂରେ ସେ ଗ୍ରୁପକୁ କିଏ ଚଲାଉଛନ୍ତି ତାର ୱେବସାଇଟ୍ କିଏ, ତ ପୁଲିସ ସେ ପାଟି ଯିବ।
ଶନିର କ'ଣ?
ହଁ, ସେ ନାଇଁ, ସେ ଦୁଇଟା ଲୋକ ତିନିଟା ଲୋକ ତାଙ୍କୁ ମିଶିକି ଚଲାଉଛୁ। ମ୍ୟାକ୍ସିମମ୍ ଲୋକ କିଏ ତାଙ୍କର ଗ୍ରୁପ ରହିବ, ଜଣେ ବ୍ୟକ୍ତି ଉପରେ କେହି ଶକ୍ କରିବନି ନା। ଏବେ ହୋଇଛି, ଆପଣଙ୍କୁ ପରେ ମୋର ଇନଭେଷ୍ଟିଗେସନରେ ଜଣାଇବ। ସେମିତି ସେ personal rivalry, no communal angle, no other target. Thank you.